ଆବେ ଏ ଶଳା ରୁଦ୍ର ପ୍ରତାପ, ତୋ ପୁଣି ତୋ କମ୍ପାନୀର ଭାର ତୋ ପୁଅ ଦେବାକୁ ଦେବ ନାଇଁ ବେ ହାରାମଜାଦା, ନାଇଁ ନାଇଁ ନାଇଁ। ଏ କଥା କେବେ ବି ରାଣା ପ୍ରତାପ ହବାକୁ ଦବନି, କାହିଁକି ନା ତୋ କମ୍ପାନୀର ମାଲିକ ତୋ ପୁଅ ଦେବା ନୁହବେ, ମୋ ପୁଅ ବୁଲା ହବ, ବୁଲା। ଜାଣିଛୁ, ମୁଁ ଗୋଟାଏ ପ୍ରତିଶୋଧ ଦେବି। ଆଜିକୁ ଅନେକ ବର୍ଷ ହେଲା ମୋ ମନରେ ଗୋଟାଏ କଥା ଘୁରି ବୁଲୁଛି, ସେ କଥାଟା ମୁଁ କେବଳ ତୋତେ ପ୍ରତିଶୋଧ ଦେବାକୁ ଚାହିଁବେ ହାରାମଜାଦା। ଯାଏ, ସେ ରଣଜିତ ନିକଟକୁ ଯାଏ, କିଛି ଗୋଟାଏ ପ୍ଲାନ୍ କରିବାକୁ ପଡ଼ିବ ଆଉ ଏ ଶଳା ହାରାମଜାଦା ତାକୁ ଖଲାସ କରିବାକୁ ପଡ଼ିବ। ଜୟ।
ଭଣଜା,
ବାଘ ଘୁମୁରିଲେ ଶିକାର ଖୋଜେ, ମୁଁ ଶଳା ରଞ୍ଜିତ ଘୁମୁରିଲେ ଲାଜ ଗଡ଼େ ମାମୁ, ଲାଜ ଗଡ଼େ।
ଜାଣିଛୁ ରେ ଭଣଜା, ମୋ ନାଁଟା ହଉଛି ଡମ୍ବୁରୁ ତ୍ରିଶୂଳ। ରାଗି ଯାଏ ନା ଛେଞ୍ଚିକି ପୁରା ଡିବି ଡିବି ବଜେଇ ଦିଏ ରେ ଭଣଜା, ମାରାଞ୍ଚକ ମାଚୁରେ।
ମର୍ଡର କେସ୍ ଆଉ 300 ରବରି କେସ୍, 400ରୁ ଅଧିକ ରବରି କେସ୍ ଥିଲା ମାମୁ, ହେଲେ ତାର କିଛି ରେକର୍ଡ ନଥିଲା ମାମୁ। ହେଲେ ସେମାନେ ମଦ ବାଣ୍ଡକୁ ମାରି ମୁଁ 10 ବର୍ଷ ଜେଲ ଖଟିଛି ମାମୁ। ଏ ମାମୁ, 10 ବର୍ଷ ଜେଲ ଭିତରେ ରହି ଡାଲି ଭାତ ଖାଇ ଖାଇ ମୋ ପାଟି ପୁରା ପିତା ପାଲଟି ଯାଇଛି ମାମୁ।
ଭଣଜା,
ଏ ମାମୁ, ହେଲେ କଣ କରିବି ମାମୁ, ମୋ ହାତରେ ଗୋଟେ ପଇସା ମଧ୍ୟ ନାହିଁ ମାମୁ।
ଭଣଜା,
ମତେ ମଦ ପିଇବା ପାଇଁ ଇଚ୍ଛା ଲାଗୁଛି ମାମୁ, ଚିକେନ ଖାଇବାକୁ ଇଚ୍ଛା ଲାଗୁଛି ମାମୁ, ମଟନ ଖାଇ। ହଁ
ଏ ଭଣଜା, ଏ ଭଣଜା, ଯେତେ ଟଙ୍କା ପଇସା ଥିଲା ସବୁ ଟାନା କଟ ସବୁ ସାରି ଦେଇଛି ରେ ଭଣଜା। 50,000 ଟଙ୍କା ତ ବେଲ ପାଇଁ ମୁଁ ବାକି ହେଇଛି ରେ ଭଣଜା। ତୋତେ କୋଉଠୁ ମଦ ଚିକେନ ଆଣିକି ଦେବି ଟିକେ କହିଲୁ? ଟଙ୍କାଟି ବି ନାହିଁ ରେ ଭଣଜା।
ଏ ମାମୁ, ଯେମିତି ହେଲେ ବି ମୁଁ ମଦ ପିଇବି ମାମୁ। ହଁ, ମୁଁ ଚିକେନ ଖାଇବି, ମଟନ ଖାଇବି, ମୁଁ ସେ ସବୁରୁ କିଛି ବି ଜାଣିନି ମାମୁ। ତମେ ଯେମିତି ବି କର ମାମୁ, ମୁଁ ମଦ ପିଇବି।
ଏ ଭଣଜା, ମୋ ହାତ କୁଣ୍ଡାଉଛି ରେ ଭଣଜା, କଣ ଗୋଟେ ହବ ଟିକେ ଅନାଇକି ଦେଖ ରେ ଭଣଜା, କିଏ ଜଣେ ଆସୁଛି। ଭଣଜା, ଟିକେ ଦେଖ ରେ, ଟିକେ ଅନାଇକି। ଆ ଭଣଜା, ଦେଖ ରେ।
ଆରେ ରଣଜିତ ବାବୁ, ଏଇଠି କଣ ଗପ ସପ ଚାଲିଛି? ମାମୁଁ ଭଣଜା କଣ ଗପୁଛ କୁହ ରଣଜିତ ବାବୁ।
ରାଣା ବାବୁ ନମସ୍କାର। ରାଣା ବାବୁ,
ନମସ୍କାର, ନମସ୍କାର।
ଏଇ ଗରିବ କୁଡ଼ିଆକୁ ଆସିବା ମାନେ କଣ ରାଣା ବାବୁ?
ଆରେ ରଣଜିତ ବାବୁ, ତମ ପାଖରେ ମୋର ଗୋଟାଏ ଜରୁରୀ କାମ ଥିଲା ମ।
ରାଣା ବାବୁ, ଏ କି ଜରୁରୀ ପଡ଼ିଲା ଯେ ତମେ ପୁଣି ମୋ ପାଖକୁ ଆସିଛ? କାହାକୁ ଖଲାସ କରିବ ନା କଣ ମ?
ତମେ ଠିକ କହିଛ ରଣଜିତ ବାବୁ, ଗୋଟାଏ ଜଣ ମୋ ରାସ୍ତାର କଣ୍ଟା ହେଇକି ଛିଡ଼ା ଅଛି ରଣଜିତ ବାବୁ। ସେ ଶଳା ହାରାମଜାଦାଟାକୁ ସବୁଦିନ ପାଇଁ ମୋ ରାସ୍ତାରୁ ସଫା କରିଦେବାକୁ ପଡ଼ିବ ରଣଜିତ ବାବୁ।
ଆରେ ରାଣା ବାବୁ, କାହାକୁ ସଫା କରିବାର ଟିକେ କୁହ।
ରାଣା ବାବୁ, ଟେନସନ ନିଅନି ମ। ଏ ରଣଜିତକୁ ତମେ କହିଲ ମାନେ ତମ କାମ ହେଇଗଲା ବୋଲି ବାବା। ହେଲେ ରାଣା ବାବୁ, ସେ ଶଳା ହାରାମଜାଦାଟା କିଏ କୁହ ରାଣା ବାବୁ, କୁହ।
କହୁଛି ରଣଜିତ ବାବୁ, ଶୁଣ। ରଣଜିତ ବାବୁ, କହୁଛି ଶୁଣ।
ଏ ବାବୁ, ରାଣା ବାବୁଙ୍କ କଥା ମନ ଧ୍ୟାନରେ ଶୁଣିବୁ ମାମୁ, ନହେଲେ ମିଳିବନି ମଦ।
ଶୁଣ ରଣଜିତ ବାବୁ, ସେ ଶଳାଟା କିଏ? ଶୁଣ ରଣଜିତ ବାବୁ, ପ୍ରାଣରେ ମାରିବ ତାକୁ,
ପ୍ରାଣରେ ମାରିବ ରଣଜିତ ବାବୁ, ଜୀବନରେ ମାରିଦେବ ତାକୁ।
ପ୍ରାଣରେ ତାକୁ ମାରିବ, ପାଇବା ଏ ଧନ ହେ। ଶୁଣ ରଣଜିତ ବାବୁ, ସେ ଶଳାଟା କିଏ?
ଶୁଣ ରଣଜିତ ବାବୁ,
ଶୁଣ ରଣଜିତ ବାବୁ। ଅଟଇ ସେ ସାଙ୍ଗ ମୋର, ନାମ ଅଟଇ ତା ରୁଦ୍ର, ଅଟଇ ସେ କୋଟିପତି, ଏ ଧନ ହେବ ଆମର, ମିଶିକି ବାଣ୍ଟି ଖାଇବା,
ମିଶିକି ବାଣ୍ଟିକି ଖାଇବା।
ମିଶିକି ବାଣ୍ଟି ଖାଇବା, ଟଙ୍କା ସୁନା ସବୁ ହେ। ଶୁଣ ରଣଜିତ ବାବୁ, ସେ ଶଳାଟା କିଏ? ଶୁଣ ରଣଜିତ ବାବୁ।
ରାଣା ବାବୁ, ତମେ ଏ କଣ କହୁଛ ରାଣା ବାବୁ? ନିଜ ସାଙ୍ଗକୁ ହିଁ ନିଜେ ମାରିବାକୁ ଚାହୁଁଛ? ହେଲେ ରାଣା ବାବୁ, ତାଙ୍କ ଘରେ ସିକ୍ୟୁରିଟି ଗାର୍ଡ, ଚାକର ବାକର ଅନେକ ଲୋକ ଥିବେ। କେମିତି ମାରିବ ତା ଉପାୟଟା କୁହ ରାଣା ବାବୁ।
ଶୁଣ ରଣଜିତ ବାବୁ, ତାହା ଉପାୟଟା କହୁଛି ଶୁଣ।
ଏ ବାବୁ, ରାଣା ବାବୁଙ୍କ କଥା ମନ ଧ୍ୟାନରେ ଶୁଣିବ ମାମୁ।
ଶୁଣୁଛି ରେ ଭଣଜା। ଏ ରାଣା
ହେବ ଝିଅ ଜନ୍ମଦିନ, କରିବେ ସବୁ ପାଳନ, ସେହି ସମୟରେ ଆସି କରିବ ତାଙ୍କୁ ନିଧନ। ଆଗରେ ଆସିବେ କେହି, ଆଗରେ ଆସିବେ କେହି, କାକୁ ନ ଛାଡ଼ିବ ଏ।
ରଣଜିତ ବାବୁ,
ଶୁଣ ରଣଜିତ ବାବୁ,
ବହୁତ ଭଲ ଭାବରେ ବୁଝିଲି।
ସେ ଶଳାଟା କିଏ? ଶୁଣ ରଣଜିତ ବାବୁ।
ଦେଖ ବାବୁ, ବାଘ ଘୁମୁରିଲେ ଶିକାର ଖୋଜେ, ମୋ ଶଳା ରଞ୍ଜିତ ଘୁମୁରିଲେ ଲାଜ ଗଡ଼େଲା। ବୁଝିଲି ରାଣା ବାବୁ, ବହୁତ ଭଲ ଭାବରେ ବୁଝିଲି। ତମେ ଟେନସନ ନିଅନି ମ। ସେ ଶଳା ରୁଦ୍ର ପ୍ରତାପର ଫ୍ୟାମିଲି ସେ ଦିନ ଆଉ ଜନ୍ମଦିନ ପାଳିବନି ମ। ତାଙ୍କ ମୁଣ୍ଡ କଟାଯିବ। ଏ ମାମୁ।
ଭଣଜା, ଏ ରାଣା ବାବୁ, 8 ମାସ ନହେଲେ ଆମେ କିଛି କାମ କରିବୁନି। ମୋ ଭଣଜା ଯାଇଥିଲା 10 ବର୍ଷ ଜେଲ କଟିକି ଆସିଛି, ତା ଟୁଣ୍ଡ ପିତା ପିଲା ପାଲୁଟ ଯାଇଛି। ଟିକେ ପଇସା ଦିଅ ମାଲ ପିଇବା ପାଇଁ 8 ମାସ। ଆଉ
ନବେ ମାମୁଁ, ଆଡଭାନ୍ସ ଅଲବତ ଦେବି। ହେଲେ ମାମୁଁ, ମଦ ପିଇକି କାମଟା ଏପଟ ସେପଟ କରିବନି। ଏଇ ନିଅ 1 ଲକ୍ଷ ଟଙ୍କା ଆଡଭାନ୍ସ, କାମ ସରିଲା ପରେ ବାକି ପେମେଣ୍ଟ ହେଇଯିବ। ଏଇ ନିଅ, ରଖ ମାମୁଁ, ପଇସାଟା ଗଣିକି ରଖ।
ଏ ଭଣଜା, ଏ ଭଣଜା, ଏଇଟା କେତେ ଅଛି ରେ? ମୁଁ ଟିକେ ହିସାବ କରିନିଏ। ଏ ଭଣଜା, ନୋଟକୁ ଦେଖିଲେ ଜାଣି ଯାଉଛି ପୁରା ଲକ୍ଷେ ଟଙ୍କା ଥିବ। ହଁ, ତମେ ଟିକେ କଥାବାର୍ତ୍ତା ହୁଅ, ମୁଁ ଟିକେ ହିସାବ ଟିକେ ବରାବର କରିନି। ଆଉ ଆବେ ମୋ ବିୟର ପାଣି ପିଇବା ପାଇଁ ଟିକେ ମୁଁ ରଖିନିଏ ଗୋଟେ ବେଣ୍ଡେଲ, ଆଉ 3 ବେଣ୍ଡେଲ ଅଛି। ମୋ ଭଣଜା କେମିତି କି ଜାଣିବ, ଗୋଟେ ରଖିନିଏ। ଆଉ ଏ ଭଣଜା, ପୁରା ଅଛି ରେ ଭଣଜା, ଚାଲେ ଯିବା, ଏଇଟାର ଯାଇକି ଟିକେ ଇଏ କରିନବା। ମାଲ ପାଣି ପାଇଁ ଶଳା ଛେଣ୍ଡି କୁକୁଡ଼ା ସହିତ ଭଜା ବନେଇକି ମସ୍ତ କି ବନାଇବାରେ ଭଣଜା, ଚାଲେ।
ହେଲେ ଶୁଣ ରଣଜିତ ବାବୁ, ମୋର ଏ ଅଞ୍ଚଳରେ ମାନ ସମ୍ମାନ ବୋଲି ଅଛି। ହେଲେ ତମେ କାମଟା ଏମିତି କରିବ ଯେ କେହି ଜାଣିପାରିବେନି। ଯଦି କାମରେ ମତେ ଧରା ପକେଇଦବ, ହେଲେ ତମ ସହିତ ମତେ ବି ଜେଲରେ ଯାଇ ଚକି ପିସିବାକୁ ପଡ଼ିବ। ରଣଜିତ ବାବୁ, କାମଟା ଦେଖିକି କରିବ।
ହେ ରାଣା ବାବୁ, ନୋ ଟେନସନ। ଏ ରଣଜିତକୁ ତମେ କହିଲ ମାନେ ତମ କାମ ହେଇଗଲା ବୋଲି ଜାଣ। ତମେ ଜାଣିଛ ନା ରାଣା ବାବୁ, ଏ ରଞ୍ଜିତ ହଉଛି ନା ରାବଣ, ନା କଂସ, ନା ଦୁର୍ଯ୍ୟୋଧନ, ଏ କଲି ଯୁଗର ରଣଜିତ।
ତାହେଲେ ଚାଲ, ଶୀଘ୍ର ଯାଇ କାମଟା ଶେଷ କରିଦିଅ। ଆସନ୍ତାକାଲି ତା ଝିଅର ଜନ୍ମଦିନ ଅଛି। ହେଲେ ଶୀଘ୍ର ଯାଇ ପ୍ରିପେୟାର ହୁଅ ରଣଜିତ ବାବୁ।
ଠିକ ଅଛି ରାଣା ବାବୁ। ଏ ରଞ୍ଜିତକୁ ତମେ କହିଦେଲ ନା, ଆଉ ଏ ରଞ୍ଜିତ ବି ତମକୁ କଥା ଦେଲା ନା, କାମ ହେଇଗଲା ବୋଲି ଭାବ। ଏ ମାମୁ, ଚାଲ।
ମାମୁଁ, ଚାଲ। ଏ ଶଳା ରୁଦ୍ର ପରିବାରକୁ ପୁରା ସବୁଦିନ ପାଇଁ ଉପରକୁ କରିଦେବା।